ଗୋଟେ କଦଳୀର ଭର୍ତ୍ତା।
ଓକେ।
ଏଇଟା ହେଇଛି ଲଙ୍କା ଲଙ୍କା ଦହି ମସଲା। ବହୁତ ଖଟା ହେଇ, ବହୁତ ଟେଷ୍ଟି ହେଇଛି।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ହସୁଛୁ କ'ଣ? ଆଜି କ'ଣ ବନଉଛୁ ତୁ? ତୁ ସବୁଦିନ କହୁଛୁ, ମୁଁ କ'ଣ କହିପାରିବି?
ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେଉଛି ପଖାଳ ସହିତ ସବୁ ଦେଶୀ ଆଇଟମ୍ କରିବି। ବଢ଼ି ଫୁଲା ଠାରୁ ଆରମ୍ଭ କରି ଲଙ୍କା ମିର୍ଚି ଠାରୁ ଆରମ୍ଭ କରି ସବୁ ପୁରା ଖଟା ମିଠା ଜିନିଷ ବହୁତ ଟେଷ୍ଟି ଲାଗିବ।
ହଉ, ଚାଲନ୍ତୁ ବନେଇବା। କ'ଣ ବନେଇବା?
ପଖାଳ ଥାଳି।
ପଖାଳ ଥାଳି। ଚାଲନ୍ତୁ, ଉଠ ଉଠ।
କଲରା ଗୋଟେ ଜିନିଷ, ତାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ଏଇଟା ଦେହ ପାଇଁ ହିତ ହେଇଥାଇପାରେ, ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ବଟ୍ ମୁଁ ଆଜି ଯେମିତି ବନେଇବି, ସେଟା ବିଲକୁଲ ତା ଦେହରେ ପିତା ପାଇଁ ତ ଭଲ ପାଆନ୍ତିନି ନା, ତ ଜଣା ହିଁ ପଡ଼ିବନି, ସବୁ ପିତା ଲାଗିବ ହିଁ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ପୁରା ସରୁ ସରୁ କରିକି ଏମିତି କାଟି ନେବା।
ଏ କ'ଣ ଭାଜିବୁ ନା କ'ଣ କରିବୁ?
ନା, ଏଇଟା ଗୋଟେ କଲରା ଚଚଡ଼ି।
ଚଡ଼ଚଡ଼ି, ଓକେ।
ଆଉ ଏଇଟା ଏତେ ଟେଷ୍ଟି ଲାଗିବ, ବିଲକୁଲ ପିତା ଜଣା ହିଁ ପଡ଼ିବନି। ଏଠି ସବୁ କଲରାକୁ ଦେଖନ୍ତୁ, କେତେ ପତଳା ପତଳା କରି ମୁଁ କାଟି ନେଇଛି। ଏମିତି ହିଁ କାଟିବେ ତାକୁ। ସବୁ କଲରା ମୁଁ କାଟି ଦେଇଛି। ଏଇଟା ପ୍ୟାନରେ ହିଁ କରିବା। ତ ପ୍ୟାନ୍ ଗରମ ପାଇଁ ବସେଇ ଦେଇଛି। ସୋରିଷ ତେଲ। ବେସର ମାନେ ସୋରିଷ ତେଲରେ ହିଁ ହବ, ନହେଲେ ଟେଷ୍ଟି ଲାଗିବନି। ସେଥିରେ ଦେବା ଅଳ୍ପ କିଛି ଫୁଟଣ। ଏବେ ଆମେ କାଟିକି ରଖିଥିବା କଲରା ଦେଇଦେବା। କିଛି ଲୁଣ, ଅଳ୍ପ କିଛି ହଳଦୀ ଦେବା। ଏବେ ତାକୁ ଭଲସେ ମିଶେଇଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ସେଠି ମୋର କଲରା ଭଜା ହେଲା ଭିତରେ ମୁଁ ଏଠି ତା ମସଲାଟା ପ୍ରସ୍ତୁତ କରିବି। ଆଉ ଗୋଟେ କଥା, ମୁଁ ବଢ଼ି ବି ବେସର କରିବି, ଠିକ ଅଛି? ତ ସେଥିପାଇଁ ବି ଦିଟାଙ୍କ ସେମ୍ ମସଲା ହବ। ତ ସେଥିପାଇଁ ମୁଁ ଦିଟାଙ୍କ ପାଇଁ, ବଢ଼ି ପାଇଁ ଆଉ କଲରା ପାଇଁ ମୁଁ ଏଠି ମସଲା ବାଟି ନେବି। ପିଆଜ, ରସୁଣ, ରସୁଣ ଭାଗଟା ବେଶୀ ରହିବ, ଦୁଇଟା ଲଙ୍କା, ଜିରା, ଜିରା 2 ଚାମଚ, ସୋରିଷ ଏଇ ଛୋଟ ଚାମଚ ତ ସେଥିରେ 4 ଚାମଚ ନେଇଯାଉଛି। ଏବେ ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା।
ହେଇଗଲାଣି?
ହଁ, ଭାଜି ହେଇ ସିଝି ଆସିଲାଣି ଦେଖ। ତା ଦେହରେ ଆମେ ଦବା
ୟା ଦେହରେ ଆଉ କ'ଣ ଦବୁ?
ବାଟଣଟା ଦେବା ନା, ବାଟଣଟା ଟିକେ ପେଷ୍ଟ ହଉ।
ବଢ଼ି?
ବଢ଼ି ଫୁଲା ହବ।
ବଢ଼ି ଆଣିଥିଲୁ କୋଉଠୁ, ଘରୁ?
ହଁ, ଘରୁ ଆଣିଥିଲି। ଯୋଉ ହ୍ୱାଇଟ୍ କଲର ବଢ଼ି ଦିଦି ଆଣିଥିଲେ। ଆଉ ସେଇ ଯୋଉ ଟିକେ ଦେଖାଯାଉଛି ଇଏ, ସେଇଟା ମା କରିଥିଲେ।
ତାଙ୍କର କାହିଁକି ହ୍ୱାଇଟ୍, ଆମର କାହିଁକି ଏମିତି?
ମୁଁ ଜାଣିନି ତାଙ୍କର କୋଉଥିରେ ତିଆରି କରିଛନ୍ତି।
ଓକେ, କ'ଣ ମସଲା ହେଇଗଲା?
ହଁ, ମସଲା ହେଇଗଲା। ମୋର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ସେଇ ମସଲା ଦେଇଦେବା କଲରାରେ। ଏମିତି ସବୁ କରନ୍ତି, ଗୋଟା ଭଜା ବି ଏମିତି କରନ୍ତି। ତ ଆ ଦେହରେ ନୂଆ କଣ? ତମେ ଏଇଆ ଭାବୁଛ ତ?
ହୁଁ, ସେଇଆ ଭାବୁଛି।
ମୁଁ କହୁଛି ଆ ଦେହରେ ନୂଆ କଣ। ମସଲାଟା ମୋର ଟିକେ ଭାଜି ହଉ, ଦେଖିବ ତାପରେ ନୂଆ କଣ। ଏଠି ମୁଁ ଫାଳେ ଟମାଟୋ ପେଷ୍ଟ କରିଛି, ଠିକ ଅଛି? ତା ଦେହରେ ମୁଁ ଗୋଟେ ଚାମଚ ଦେବି ଦହି, ଗୋଟେ ଚାମଚ ଦେବି ଦହି, ଗୋଟେ ଚାମଚ ଦେବି ଗୁଡ଼। ଇଏ କଣ ଏତେ ପାଣି ଏଇ ଗୁଡ଼ ହେଇଯାଇଛି?
ନା, ମହୁ ଭଳିଆ ଦେଖାଯାଉଛି।
ନା, ଏଟା ଗୁଡ଼। ଆଉ ଗୋଟେ ଚାମଚ ଦେଇଦେ ପାଣି। ଆଉ ସବୁକୁ ଭଲସେ ମିକ୍ସ କରିଦେବା, ନହେଲେ ଦହି ମୁଣ୍ଡା ମୁଣ୍ଡା ରହିଯିବ। ଏବେ ମୁଁ ସେଥିରେ ପକେଇବି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଳ୍ପ, ଧନିଆ ପାଉଡ଼ର ଅଳ୍ପ, ହଳଦୀ ତ ଆମେ ଦେଇଥିଲେ। ଆଉ ସବୁକୁ ଦେଇକି ଭଲସେ ଗୋଟେ ପେଷ୍ଟ ବନେଇଦେବି। ଆମେ ଏଇ ଯେଉଁ ପେଷ୍ଟଟା କରିଛନ୍ତି ତା ଦେହରେ ଦେଇଦେବା।
ଏଇଟା ବିଲକୁଲ ବି ପିତା ଲାଗିବନି ଆଉ ବହୁତ ଟେଷ୍ଟି ଲାଗିବ। ହଁ, ଆପଣମାନେ ଚାହିଁଲେ ଆ ଦେହରେ ବଢ଼ି ବି ପକେଇ ପାରିବେ, ବଟ୍ ମୁଁ ଯେହେତୁ ବଢ଼ି ଫୁଲା ଅଲଗା କରିବି, ତ ମୁଁ ଆ ଦେହରେ ବଢ଼ି ଦେବିନି। ଏଠି ମୋର କଲରା ହେଲା ଭିତରେ ମୁଁ ଏଠି କରିନେବି ବଢ଼ି ଫୁଲା, ଠିକ ଅଛି?
କ'ଣ ବଡ଼ି ଫୁଲା?
ତାକୁ ବଢ଼ି ଚଡ଼ଚଡ଼ି କୁହନ୍ତି, ବଢ଼ି ଫୁଲା କୁହନ୍ତି, ବଢ଼ି ଖଟା କୁହନ୍ତି। ତା ଦେହରେ ଖଟା ପଡ଼ିବ ତ ସେଥିପାଇଁ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଠି ମୋର କଢ଼ା ଗରମ ହେଇଯାଇଛି, ସୋରିଷ ତେଲ ଦେବା, ବଢ଼ି ଦେଇଦେବା। ତେଲରେ ଟିକେ ବଢ଼ିକି ଅଳ୍ପ ହାଲକା ଖାଲି ଭାଜି ନେବା। ହେଇଗଲା, ମୁଁ ବାହାର କରିଦେବି। କେତେ ଦେବି ସୋରିଷ ତେଲ।
ଏବେ ବଡ଼ିଟାକୁ କ'ଣ କରାଯିବ?
ବଢ଼ି ଖଟା ଦେଇକି ହବ ଗୋଟେ, ଏତେ ଟେଷ୍ଟି ଲାଗିବ, ତମେ କେବେ ଖାଇନା ଏଇଟା। ମୋ ମାଆଙ୍କୁ କରିକି ଦେଇଥିଲି, ବଟ୍ ତମକୁ ଦେଇନି। ଏଇଟା ବହୁତ ଟେଷ୍ଟି ଲାଗିବ।
ପଖାଳ ଖାଇବାକୁ ଭାରି ଇଚ୍ଛା ହଉଛି, କିନ୍ତୁ ଏଇ ପାଗକୁ ଦେଖିକି ଡର ମାଡୁଛି। କ'ଣ କରାଯିବ? ହେ, ଖାଇଦେବା, ଯାହା ହଉଛି ହଉ, ଦେଖିବା ଆଜି।
ଏବେ ଫୁଟଣ କିଛି ଦବା, ପିଆଜ ଦବା, ଗୋଟା ରସୁଣ ଦେବି ମୁଁ ତିନୋଟି, ଚାରୋଟି ଦଉଛି, ଆମେ ଚାରି ଜଣ, ଚାରିଟା। ଏଠି
କଲରା ଭଜା ହେଇଯାଇଛି।
ହଁ, ଏଠି ମୋର ଭଜା ନୁହଁ, ଚୁଚୁଡ଼ା।
କଲରା ଚୁଚୁରା।
ଏବେ ସେଇ ସୋରିଷ ବାଟଣ ପେଷ୍ଟ ଦେଇଦେବି। ଏବେ ଆମେ ସେଥିରେ ଲୁଣ ଦେବା, ଲଙ୍କାଗୁଣ୍ଡ, ଲଙ୍କା ବାଟିଥିଲେ ଅଳ୍ପ ଲଙ୍କାଗୁଣ୍ଡ ଦେବି, ଜିରା ଗୁଣ୍ଡ ଅଳ୍ପ, ଅଳ୍ପ ଧନିଆ ଗୁଣ୍ଡ, ଆଉ ହାଲକା ହାଲକା ଟିକେ ମୁଁ ଦେବି ଚିକେନ ମସଲା ବାସ୍ନା ପାଇଁ ଖାଲି, ଆଉ ହଳଦୀ ଗୁଣ୍ଡ। ସୋରିଷ ମସଲା ବେଶୀ ଜାରିଲେ ପିତା ଲାଗିବ, ସେଥିପାଇଁ ପାଣି ଦେଇଦେବା।
ଏଟା କ'ଣ ବଡ଼ି ତରକାରୀ ହବ ନା କ'ଣ?
ଆମେ ସେଥିରେ ଆମ୍ବୁଲ ପକେଇବା। ମୁଁ ନେଇଛି ଏଠି ତିନି ଖଣ୍ଡ ଆମ୍ବୁଲ ପକେଇବି, ଚାରି ଖଣ୍ଡ ପକେଇଦେବି।
ବାସ୍।
ଛୋଟ ଛୋଟ ତ ସେଥିପାଇଁ, କାରଣ ଏଇଟା ପୁରା ଖଟା ଖଟା ଲାଗିବ। ଟିକେ ଫୁଟିବାକୁ ଦବା।
ଚଲୋ।
ଏଠି ମୋର ଫୁଟିଲା ଭିତରେ ସୋରିଷ ବାଟଣ, ଏଠି ମୁଁ ଲଙ୍କା କାଟି ନେବି, କାରଣ ମୁଁ ଲଙ୍କାର ବି ଗୋଟେ ବହୁତ ଟେଷ୍ଟି ସବଜି ବନେଇବି। ଆପଣମାନେ ଚାହିଁଲେ ଏମିତି ଲଙ୍କା ନେଇପାରିବେ, ନହେଲେ ଯୋଉ ମୋଟା ମୋଟା ଆସେ ବଡ଼ ବଡ଼ ଲଙ୍କା, ଆକ୍ଚୁଆଲି ସେଇ ଲଙ୍କାଟା ଭଲ ହବ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇ ଲଙ୍କାରେ କରିବି, ଏଇ ଲଙ୍କା ବି ଭଲ ଲାଗିବ। ପ୍ରଥମେ ଏମିତି ମଝି କାଟିବାକୁ ଚିରିବାକୁ ପଡ଼ିବ ତାର।
ତୁ ଆକ୍ଚୁଆଲି ଭୁଲ ଚିରୁଛୁ।
ନା।
ତାକୁ ତଳେ ଥୋଇ ଦେଇକି ଚିରି ପାରିବୁ।
ହଁ, ଏମିତି ଖୋଲିକି ତାର ଯୋଉ ମଞ୍ଜିଟା, କାରଣ ଏଇଗୁଡ଼ା ରାଗ ଲଙ୍କା ନା, ସେଥିପାଇଁ ଏ ମଞ୍ଜିଟାକୁ ଟିକେ ବାହାର କରିଦେବେ।
ନା ନା, ଥାଉ, ରାଗ ଥାଉ।
ନା ନା, ଏତେ ଲଙ୍କା କରିବା ରାଗ ଲାଗିଲେ ଭଲ ଲାଗିବନି। ଏମିତି ତା ମଞ୍ଜିକି ସବୁ ବାହାର କରିନେବେ। ଏମିତି ମୁଁ ସବୁ ଲଙ୍କା କରିନେବି। ଏଠି ଝୋଳ ଫୁଟିଲାଣି, ଏବେ ସେଥିରେ ଦେଇଦେବା ବଢ଼ି। ଫୁଟିବାକୁ ଛାଡ଼ିଦେବା।
ଏଇ ତ ବଡ଼ି ତରକାରୀ ହେଇଗଲା।
ହଁ, ବଢ଼ି ତରକାରୀ ବି କହିହବ। ଏପଟକୁ ନେଇଯିବି ମୁଁ। ଏଠି ମୋର ବଢ଼ି ହେଲା ଭିତରେ, ବଢ଼ି ଫୁଟିଲା ଭିତରେ ଏପଟେ ମୁଁ କରିନେବି ଲଙ୍କା ମସଲା। ପ୍ୟାନ୍ ଗରମ ହେଇଯାଇଛି, ଏବେ ଦେବି ସେଥିରେ ସୋରିଷ ତେଲ, ଅଳ୍ପ କିଛି ଜିରା, ପିଆଜ। ଏଠି ମୁଁ ରସୁଣ କିଛି ନେଇଛି, ଏକୁ ଛେଚି ନେବି। ଆଉ ମଞ୍ଜି ବାହାର କରି ନେଇଛି, ଦେଖନ୍ତୁ, ଫାଳ ଫାଳ କରିକି ସବୁ ଲଙ୍କା ଦେଇଦେବି। ଲଙ୍କାର ଏ ଡେମ୍ଫି ମୁଁ ବାହାର କରିନି, ଆପଣମାନେ ବି ବାହାର କରିବେନି, ଏମିତି ହିଁ ତାକୁ ଭାଜିବେ। ଅଳ୍ପ ଟିକେ ଲୁଣ ଦେବେ ଲଙ୍କାଟା ସିଝିବା ପାଇଁ। ଲଙ୍କା ଭାଜି ହେଲା ଭିତରେ ମୁଁ ଆ ପାଇଁ ଗୋଟେ ଲଙ୍କା ପାଇଁ ମସଲା କରିବି, ସେଥିପାଇଁ କିଛି ଦହି ନେବି।
ଏଥିରେ ଗୋଟେ ଚାମଚ ବେସନ ଦେବି। ସବୁକୁ ଭଲସେ ମିଶେଇବି।
ଇଏ ବି କ'ଣ ସେ ଲଙ୍କାରେ ପଡ଼ିବ?
ହଁ, ଇଏ ଲଙ୍କାରେ ପଡ଼ିବ। ଏବେ ଆ ଦେହରେ ମୁଁ ରସୁଣ ଦେଇଦେବି ଛେଚା। ବହୁତ ଗାଢ଼ା ହେଇଯାଇଛି, ସେଥିପାଇଁ ପାଣି ଟିକେ ଦେବି। ତା ଦେହରେ ଦେବି ଲଙ୍କାଗୁଣ୍ଡ। ଲଙ୍କାରେ ପୁଣି ପଡ଼ୁଛି ଲଙ୍କାଗୁଣ୍ଡ। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜିନିଷ ତ। ଜିରା ପାଉଡର, ଧନିଆ ପାଉଡର ଆଉ ଟିକେ ଗରମ ମସଲା। ଲଙ୍କାର କେତେ ସୁନ୍ଦର ସ୍ମେଲ ଆସୁଛି ନା? ଦେଖ, ଆସୁଛି କି ନାହିଁ ଲଙ୍କା ରସୁଣର? ଲଙ୍କା ଭାଜି ହେଇ ଆସିଲାଣି।
ଏବେ ପକେଇ ଦିଅ ତମ ମସଲା।
ଏବେ ଦେଇଦେବା ମସଲା।
ପୁଣି
ଏଇଟା ହଉଛି ପୋସ୍ତ। ପୋସ୍ତ ଗୋଟେ ଜିନିଷ, ଆମେ କ'ଣ କରନ୍ତି, ଖାସ କରି ତାକୁ ଆମେ ମାନେ ତରକାରୀ ବାଟିକି ତରକାରୀ ହିଁ ଦିଅନ୍ତି, ବଟ୍ ଆଜି ଆମେ ବରା ଖାଇବା।
ଓକେ।
ଏଇଟା ବେଙ୍ଗଲୀ ମାନେ ବେଶୀ ଖାଇବାକୁ ପସନ୍ଦ କରନ୍ତି, ଯୋଉଟାକି ଦିଦି ମତେ ଶିଖେଇଛନ୍ତି ଏଇଟା।
ଆମ ଘରେ ଗୋଟେ ଅଛି।
ମତେ ଗୋଟେ କଥା କୁହ। ତମେ ଆମେରିକାରେ ରୁହ, ତମେ ଲଣ୍ଡନରେ ରୁହ, ତମେ ଓଡ଼ିଶାର ଯେକୌଣସି ଜାଗାରେ ରୁହ କି ଓଡ଼ିଶା ବାହାରେ ରୁହ, ଠିକ ଅଛି? ଯଦି ତମେ ଓଡ଼ିଆ ମାଟିରେ ଜନ୍ମ ହେଇଛ, ମାନେ ଓଡ଼ିଶା ମାଟିରେ ଜନ୍ମ ହେଇଛ, ତାହେଲେ ତମେ ଯେଉଁ କୋଣରେ ବି ରୁହ, ତମ ପଖାଳ ସମସ୍ତଙ୍କର ପସନ୍ଦ। ପସନ୍ଦ କି ନୁହଁ, ସମସ୍ତେ ପଖାଳ ଖାଆନ୍ତି। ଏମିତି କେହି ନାହିଁ ଯେ କହିବ କି ମୁଁ ଜମା ପଖାଳ ଜାଣିନି, କଣ ଖାଇନି। ସେଇଟା ଅଧିକ ଷ୍ଟାଇଲ ହେଇଯିବ, ନାଇଁ କି?
Yes.
ଗୋଟେ କଞ୍ଚା ଲଙ୍କା ଦେବି। ଏବେ ୟାକୁ ପେଷ୍ଟ କରିନେବି। ଏବେ ହଁ, ଇଏ ହେଇଗଲା।
ଇଏ ହେଇଗଲା?
ଆ ଦେହରେ ଖାଲି ଟିକେ ଲେମ୍ବୁ ଦେବି ମୁଁ। ଲେମ୍ବୁ ଟିକେ ଦେଇଦେବି, ବାସ୍। ଏଠି ପ୍ରସ୍ତୁତ ହେଇଯାଇଛି ମୋର ଦହି ଲଙ୍କା।
ଦହି ଲଙ୍କା କ'ଣ ତରକାରୀ?
ତରକାରୀ ମସଲା।
ଏ ରେସିପିର କିଛି ନାଁ ନାହିଁ?
ହଁ, ଦହି ଲଙ୍କା ମସଲା।
ଦହି ଲଙ୍କା ମସଲା, ଓକେ। ବଢ଼ି ବି ରେଡି।
ଦେଖ, ବଢି କେଡି କେଡି ଥିଲା, ଦେଖ ଫୁଟିକି କେତେ କେତେ ବଡ ହେଇଯାଇଛି। ସେଥିପାଇଁ ତା ନାଁ ବଢି ଥିଲା, ଠିକ ଅଛି?
ୟେସ୍, ବଢ଼ି ରେଡି, ଲଙ୍କା ବି ରେଡି।
ମୁଁ ପୋସ୍ତ ବାଟି ନେଇଛି, ପୋସ୍ତ ବରା କରିବି ଆଉ ପୋଟଳ ବରା ବି କରିବି, ଠିକ ଅଛି?
ଓକେ।
ଏଠି ପୋଟଳ କାଟିଦବା।
ପୋଟଳ ବି ବରା ହବ?
ପୋଟଳ ବରା ହବ। ଖାଇଛ କେବେ ପୋଟଳ ବରା?
ପୋଟଳ ବରା ନା।
ଖାଇନା ନା? ଦିଟା ବରା ନୂଆ ନୂଆ ଦେଖେଇବି। ପୋଟଳକୁ ଏମିତି ଗ୍ରେଟ୍ କରିନେବା। ସବୁ ପୋଟଳକୁ ମୁଁ ଏମିତି କରି ନେଇଛି। ସେଥିରେ ଆମେ ଦେବା କଞ୍ଚା ଲଙ୍କା, ରସୁଣ ଛେଚା କିଛି ଆଉ ଅଳ୍ପ ପିଆଜ। ବେସନ ଦେବି ଗୋଟେ ବଡ଼ ଚାମଚ, କର୍ଣ୍ଣଫ୍ଲୋର ଦେବି ଗୋଟେ ଚାମଚ, ଏଠି ଚାଉଳ ଗୁଣ୍ଡ ଦେବି। ଚାଉଳ ଗୁଣ୍ଡ ଦେଲେ ଏଠି କ୍ରିସ୍ପି ହୁଏ। ଛୋଟ ଚାମଚ ତ, ସେଥିପାଇଁ 3 ଚାମଚ ଦେବି। ଲୁଣ ସ୍ୱାଦ ଅନୁସାରେ ଦେବେ, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ, ବାସ୍। ସବୁକୁ ଦେଇକି ଗୋଟେ ସ୍ମୁଥ୍। ଆ ଦେହରେ ପାଣି ଦେବାନି, କାହିଁକି ନା ଯେତେବେଳେ ପୋଟଳଟା ଆମେ କୋରିଲେ ନା, ତା ଦେହରୁ ପାଣି ବାହାରିଲା। ସେଥିପାଇଁ ଆ ଦେହରେ ପାଣି ଦେଇଦେଲେ ସେ ବେଶୀ, ଯଦି ଦରକାର ହବ ତାହେଲେ ଦେବେ।
ଓକେ।
ଏଥିରେ ପାଣିର ଆବଶ୍ୟକତା ନାହିଁ ମୋତେ।
ଏବେ ଇଏ ପୋସ୍ତ।
ଏବେ ପୋସ୍ତ ବଟାରେ ଆ ଦେହରେ କିଛି ନାହିଁ, ଲଙ୍କା ଦେଇକି ବାଟିଥିଲେ। ଆ ଦେହରେ ଲୁଣ ଦେବା।
ଓକେ।
ବେଶୀ ଲୁଣ ଦେବିନି, ଲୁଣିଆ ଲାଗିବ ପୁଣି। ତମେ ଜାଣିଛ, ଦିଦି ଆକୁ କେବଳ ଏମିତି ବାଟିକି ଚାଉଳ ଗୋଳେଇ ମାନେ ଭାତ ସହିତ ଖାଆନ୍ତି। କହିବେ ତାଙ୍କ ପେଟ ଭଲ ହେଇଯାଏ ପେଟ ଖରାପ ଥିଲେ।
ପୋସ୍ତରେ ପେଟ ଭଲ ହୁଏ?
ହଁ, ସିଏ ପା ଭାତ ସାଙ୍ଗରେ ଖାଆନ୍ତି, ଖାଲି ଭାତ ଏଇ ପୋସ୍ତ, ବାସ୍।
ତୋ ପାଖରେ ଏମିତି ଆମେ ବୋଧେ ଭିଡ଼ିଓ ବୋଧେ ବନେଇଲେଣି 6 ମାସ ପାଖାପାଖି ହେଇଗଲାଣି ନା? ତୋ ପାଖରେ ଛିଡ଼ା ହେଇ ହେଇକି ଯେତିକି ଆଇଟମ୍ ଦେଖିଲେଣି, ମୁଁ ସବୁ ଶିଖିଗଲିଣି କେମିତି ବନାନ୍ତି। ଏଇଟା ବସିଗଲା ଏଠି।
ହଁ, ଏଠି ଦିଟା ପ୍ୟାନ୍ ବସେଇଲେ, ଗୋଟେରେ କରିବେ ପୋସ୍ତ, ଗୋଟେରେ କରିବେ ପୋଟଳ। ଏବେ ପୋଟଳକୁ ଏମିତି ଏମିତି ସେପ୍ ଦବା, ଦେଇଦବା। ମାମା, ପୋଟଳ ବରା କରିଛି, ତମେ ଖାଇବା ଆସ। କାହିଁ କୋଉଦିନ ତମେ ପୋଟଳ ବରା କରିବାର ତ ମୁଁ ଦେଖିନି, ଏତେ ବରା ଶିଖେଇଛ। ମୋ ମାମା ସବୁ କରିଦେବ, ତାର କିଛି ଦିଅ ଆଣି ସବୁ କରିଦେବ। ଏମିତି ମୁଁ ସବୁ ବରା ଗୁଡାକ ଦେଇଦେବି।
ଏବେ ପୋସ୍ତ କରିବା।
ହଁ, ଏବେ ପୋସ୍ତ ବରା କରିବା। ଯଦି ପୋସ୍ତ ବାଟିଲା ବେଳେ ଟିକେ ଟିକେ ପାଣିଆ ହେଇଯାଇଛି, ତାହେଲେ ଆପଣମାନେ ଆ ଦେହରେ ବେସନ ଟିକେ ମିଶାଇ ପାରିବେ। ଏମିତି ମୁଁ ସବୁ ଗଢ଼ି ନେବି। ଗୋଟେ ସାଇଡ୍ ହେଇଗଲାଣି, ଆର ପଟ ସାଇଡ୍ ନୋଟେଇ ଦେବା।
ପୋଟଳ ବରା ହେଇଗଲା।
ନା, ହେଇନି, ଗୋଟେ ସାଇଡ୍ ହେଇଛି, ଆଉ ଗୋଟେ ସାଇଡ୍ ହବ। ବରା ବି ଗୋଟେ ସାଇଡ୍ ହେଇଗଲାଣି, ଆର ପଟ ସାଇଡ୍ ନୋଟେଇ ଦେବା ସବୁ।
ଆଉ କ'ଣ ଖାଇବା? ଆଉ କ'ଣ ବନେଇବୁ?
ଆଉ ମୁଁ କରିବି ଭେଣ୍ଡି ଆଳୁ, ତାକୁ ସିଝେଇଛି, ତାକୁ ଦଳିବି। ଭେଣ୍ଡି ପୋଡ଼ିଛି, ଆଳୁ ସିଝେଇଛି, ତାକୁ ଦଳିବି ମିଶେଇକି। ଆଉ କରିବି ଗୋଟେ ଚୋଖା କରିବି ମୁଁ, କଦଳୀ ଚୋଖା।
ଓକେ।
ପୁରା ଆମର ପ୍ରସ୍ତୁତ ହେଇଯାଇଛି, ବାହାର କରିନେବି ସବୁ। ତ ହେଇଥିବ, ସେଟା ବି ମୋର ପ୍ରସ୍ତୁତ ହେଇଯାଇଛି। ଆଉ କେବେ କେବେ ଖାଆନ୍ତୁ ପୋସ୍ତ ବରା କରି, ଭାରି ଭାରି ବଢ଼ିଆ ଲାଗିବ। ମୁଁ ଗୋଟେ କଦଳୀକି ସିଝେଇ ଦେଇଥିଲି।
ତାକୁ ହବ ଭର୍ତ୍ତା।
ସେ ପ୍ରଥମେ ତାକୁ ଦଳି ନବା।
ଆମ ଘରେ କି କଦଳୀ ଭର୍ତ୍ତା ଖାଆନ୍ତି?
ହଁ, ତମେ କେବେ ଜାଣିନଥିଲ ନା କଦଳୀ ଭର୍ତ୍ତା ଖାଇବା? ମୁଁ ଥରେ ତମକୁ ବନେଇକି ଦେଇଥିଲି, ତମେ କହିଲ କଦଳୀ କିଏ ଭର୍ତ୍ତା ଖାଏ, କାରଣ ଭାରି ଟେଷ୍ଟି। ଆମ ଗୁଲୁ ତ ବହୁତ ଭଲ ପାଏ ଖାଇବା ପାଇଁ। ସୋରିଷ ତେଲ ଦେବି, ଟିକେ ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା। କଦଳୀ ଭର୍ତ୍ତା ରସୁଣ ଛେଚା ନ ପକେଇଲେ ଭଲ ଲାଗିବନି। ଗୋଟେ ଟମାଟୋ ନେଇଛି, ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଟମାଟୋ ସିଝିବାକୁ ଛାଡ଼ିବା। ତ କୋବିକି ରଖିଥିବା କଦଳୀ ଦେଇଦେବା।
ଏଟା ଟେଷ୍ଟଟା କେମିତି, ଭଲ ନା?
ବହୁତ ଟେଷ୍ଟି। ତ ହେଇଯାଇଛି ମୋର କଦଳୀ ଭର୍ତ୍ତା।
କଦଳୀ ଟମାଟୋ ଭର୍ତ୍ତା।
ହଁ, କଦଳୀ ଟମାଟୋ। ଏଠି ତ ସବୁ ମୋର ପ୍ରସ୍ତୁତ ହେଇଯାଇଛି ପଖାଳ ସହିତ ଆଇଟମ୍। ଏବେ ଖାଇକି କହିବା କେମିତି ଲାଗୁଛି। ଆଗେ ବଢ଼ିଟା ଖାଇବା ଟିକେ, ବଢ଼ି ଆମ୍ବିଳ। ବହୁତ ଖଟା ହେଇ, ବହୁତ ଟେଷ୍ଟି ହେଇଛି।
ଭେଣ୍ଡି ଦଳା।
ଭେଣ୍ଡି ଆଉ ଆଳୁ, କଦଳୀ ଭର୍ତ୍ତା, ଦହି ଲଙ୍କା ମସଲା। ଗୋଟା ଗୋଟା ଲଙ୍କା ଖାଇଲେ କିଛି ଲାଗିବନି। ଏଟା କଲରା ଚୁଚୁଡ଼ା, ଏ ତ ବରା ଆଉ ପୋଟଳ। ଏଇଟା ହଉଛି ପୋସ୍ତ।
କେତେ ଦିନ ପରେ ତୁ ପଖାଳ ଖାଉଛୁ?
ବହୁତ ଦିନ ପରେ। ତା ସାଙ୍ଗରେ ଶ୍ରାବଣ ମାସ ଚାଲିଛି ନା, ଆଇଁଷ ତ ଖାଇବେନି ଯୋଉମାନେ ଓଷା କରୁଛନ୍ତି। ଏମିତି ପଖାଳ ସହିତ ଆଇଟମ୍ କରି ଖାଇବା ପୁରା ମନ ଖୁସି, ଆଇଁଷ ଦରକାର ହବନି। ଭିଡ଼ିଓ ପସନ୍ଦ ଆସିଥିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।